ଯୁକ୍ତ ୨ ଜିଲ୍ଲା ଟପର ଓ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଭବାନୀପାଟଣାସ୍ଥିତ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦ୍ୱାରା ଯୁକ୍ତ ୨ CSE ପରୀକ୍ଷାରେ କୃତଜ୍ଞତା ହୋଇଥିବା ଟପର ଓ ଅନ୍ୟ କୃତି ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବିକାଶ ଭବାନୀପାଟଣାର ନିର୍ଦ୍ଦେଶକ ଡି ଶ୍ୟାମ, ଅନ୍ୟତମ ନିର୍ଦ୍ଦେଶକ ଡି ରାମକୁମାର, ଅଧ୍ୟକ୍ଷ ଯୁବରାଜ ନାୟକ ଏବଂ ବିକାଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷ ଆରତୀ ମିଶ୍ର ଓ ସ୍କୁଲର ଅନ୍ୟ ଅଧ୍ୟାପିକା ଓ ଅଧ୍ୟାପକମାନେ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ, ଚଳିତ ବର୍ଷ ପ୍ରକାଶିତ ଯୁକ୍ତ ୨ ବିଜ୍ଞାନରେ ଏହି ବିଦ୍ୟାଳୟର ଛାତ୍ର ସୁଜିତ କୁମାର ସାହୁ 42.16% ରଖି ଜିଲ୍ଲାରେ ଟପର ହୋଇଥିବା ବେଳେ ବାଣିଜ୍ୟରେ ସୁଶ୍ରୀ ତନିଷା ବଂଶଲ 42.66% ରଖି ଜିଲ୍ଲାରେ ଟପର ହେବାର ରାଜ୍ୟରେ ଷଷ୍ଠ ସ୍ଥାନ ରଖି କଳାହାଣ୍ଡିର ଗୌରବ ଅର୍ଜନ କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।